ଏ ଚପଲ ଧରି।
Hey guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ବହୁତ ବଡ଼ ବାଲା ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି 10:30 ହେଲାଣି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ସନୁ ଆମର ପିଜୁଳି ଖାଉଛି। ଆଉ ଏମିତି ସବୁ ସାମାନ ପତ୍ର ସବୁ ଅଳିଆ ହେଇକି ଘରେ ପଡ଼ିଛି। ଦୁଇ ଜଣ ଅଛନ୍ତି, ରହୁଛନ୍ତି ଅଧିକ ଟାଇମ୍ ନା, ସେଥିପାଇଁ। ଆଚ୍ଛା, ଭୁଲିଗଲି। ବାବା ଏବେ ତାଙ୍କର କ'ଣ ହେଉଛନ୍ତି, ମେକଅପ୍ ହେଉଛନ୍ତି। ମେକଅପ୍ ହେଉଛନ୍ତି, କାରଣ ସକାଳୁ ସକାଳୁ କୁଆଡ଼େ ବାହାରିଗଲୁ ଇଆଡ଼େ ଯେ କରୋନା ଟୀକା ନେବାର ଅଛି। ତ ସେକେଣ୍ଡ ଡୋଜ୍ ମୁଁ ନେଇନି, ଆଉ ଘରେ ସମସ୍ତେ ନେଇଯାଇଛନ୍ତି, ଆଉ ବାପା ଥାର୍ଡ଼ ଡୋଜ୍ ନେବେ। ତ ଚାଲ କରୋନା ଟୀକା ନେଇଯିବା, ତାପରେ ଆସିଲେ ଆପଣଙ୍କ ସହିତ କଥା ହେବି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବୁ ନ୍ୟୁ ଭିଉଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବେ। ହିଟ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଖୋଜିବାକୁ କଷ୍ଟ କରିବାକୁ ପଡ଼ିବନି। ନା, ଏଇଟା ଖୋଲିଦିଅ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଓ ସେ ନଙ୍ଗୁ ହେଇଛି। ତ ଚାଲ, ଆସିଲା ପରେ କଥା ଅଛି।
ଆସେ ଆସେ।
ବାଛୁରୀ।
ପାଟିରେ ଚପଲ ଧରି।
ତୁ କାହିଁ ଖାଇଲୁ ହେଟା କି ଚପଲ?
ଦେଖ, ମନ୍ଦିର ମନ୍ଦିର।
ଆସିଲେ ଆଣିବା, ଆସିଲେ ଆଣିବା। ଘରକୁ ଆସିଲେ ଏଠୁ ଆଣିବୁ ହେଲା। ବିଲେଇ ଏଇଟା ଅନେଇଲୁ, ଦେଖି କେମିତି କାନ୍ଦୁଛି।
ଦେ ରଥ ଦେଖ, ରଥ ହେଇଛି ରଥ। ଆଜି ବୁଲିଯିବୁ।
ଦେଖୁନି ରଥ।
ଆଜି ଯେତେବେଳେ ଦେଖିଯିବୁ।
ଦେଖିଲୁ ମାମା? ଏଇଟା ଆମ ଗାଁ ରଥ।
ଆଜି ଏଇଠି ରଖିଦେଲେ କି ଏଥର?
ହେଇଥିବ।
ଏବେ ଡଗି।
ସୋ ଏବେ ପଳେଇ ଆସିଲୁ ଟୀକା ନେଇକି, ଆଉ ଟିକେ ଭାଇନା ଫୋନ୍ କଲେଣି। ତ ଟାଇମ୍ ଆସିକି ହେଇଗଲାଣି 6ଟା ବାଜିବା ପାଇଁ ଆଉ 5 ମିନିଟ୍ ୟା 2-3 ମିନିଟ୍ ଖଣ୍ଡେ ବାକି ଅଛି। ପଳେଇ ଆସିଲି ମୁଁ ଛାତ ଉପରକୁ, କାରଣ 2 ଦିନ ହେଲାଣି ଆସିକି କୁକୁଡ଼ାମାନଙ୍କୁ କିଛି ଦେଇନଥିଲି। କାଲି ଟିକେ ଆସିକି ଦେଇଥିଲି, ହେଲେ ଇଭିନିଂରେ ଯାଇକି। ତ ଆଜି ବିଲକୁଲ ବି କୁକୁଡ଼ାମାନଙ୍କୁ ବାହାରେ ଛାଡ଼ି ଦିଆହେଇଥିଲା, ହେଲେ ଆଉ କିଛି ଖାଇବା ପାଇଁ ଆସିକି ଦେଇନି। ମା ଯାହା ବେଳାରେ ଦେଇକି ଯାଇଥିଲେ। ସେଇଠି ବହୁତ ଜୋରରେ ଦୌଡ଼ି ଆସିଲି ନା, ସେଥିପାଇଁ ଟିକେ ଧଇଁ ସଇଁ ଲାଗୁଛି। ଓହୋ, ପୁରା ଗଧ ଠକ ହେଇଗଲିଣି, ଛାଡ଼। ତ ଛାତ ଉପରେ ଏବେ 6ଟା ପାଖାପାଖି ହେଇଗଲାଣି। ଜଣାପଡ଼ୁଛି ଯେ 6ଟା ବାଜିବ ବୋଲି। ଏତେ ଫର୍ଚା, ଏତେ ଇଏ ଅଛି, ଆଉ ଫେସ୍ ବି ଟିକେ ଅଲଗା ଅଲଗା ଦେଖାହେଉଥିବ। ପୁରା ଘର ଷ୍ଟୋରି ବୋହୂ ଭଳିଆ ଦେଖାଯାଉଥିବ, କାରଣ ଟିକେ ଅଲଗା ଅଛି। ଇୟରିଂ ଚେଞ୍ଜ କରିଦେଇଛି। ଯେଉଁ ଇୟରିଙ୍ଗସଟା ପିନ୍ଧେ, ସେ ଇୟରିଙ୍ଗସର ଖିଲଟା କେତେବେଳେ ଏଠି ଖସି ପଡ଼ିଛି। ମୁଁ ଛାତ ଉପରେ ଆସିକି ବସିଥିଲି, କାଲି ହିଁ କେତେବେଳେ ଖସି ପଡ଼ିଛି। ଭାଗ୍ୟ ଭଲ କି କାନ ଫୁଲଟା କେମିତି ପଡ଼ିନି, କିନ୍ତୁ କାନ ଫୁଲଟା ସେମିତି ଲାଗିଥିଲା, ବଟ୍ ତା ଖିଲଟା ଖସି ପଡ଼ିଛି। ଏବେ ଖୋଜିବି, ଏଇଠି ପଡ଼ିଥିବ କେଉଁଠି। ତ ଖିଲଟା କେଉଁଠି ଖସି ପଡ଼ିଛି। ତାପରେ ଆଉ ଗୋଟେ ସକାଳେ ଆଉ ଗୋଟେ କାନଫୁଲ ପିନ୍ଧିଥିଲି, ଯେଉଁଟାକି ମୋ ଛୋଟବେଳର କାନଫୁଲ, ପାଠ ପଢ଼ା ବେଳର କାନଫୁଲ। ତ ସେଇଟା ପିନ୍ଧିଥିଲି। ସେଇଟା ଟିକେ ଝିଅ ଏମିତି ଚାପିଦେଲା, ତ ତା ପଛପଟ ଟିକେ ଇଏ ହେଇଗଲା। ତ ପିନ୍ଧିଲେ ସେ ବି କେତେବେଳେ ଖସି ପଡ଼ିବ ନା କ'ଣ, ସେଥିପାଇଁ ପିନ୍ଧିଲିନି। ପୁଣି ଏଇଟା ଗୋଟେ ଥିଲା। ତ ମୋ ଡେଲି ୟୁଜ୍ କାନଫୁଲ 3-4 ହର ପଡ଼େ, ତ ସେଥିରେ ଗୋଟେ ପିନ୍ଧିଦେଇଛି। ଆଉ ଗୋଟେ ଘରେ ତ ଆପଣମାନେ ହସିବେ ଶୁଣିଲେ ଯେ ମୁଁ ଏତେ କେୟାରଲେସ୍। ମୁଁ ମୋ ସାଙ୍ଗ ଯମୁନା ପାଖକୁ ଯେଉଁ ଯାଏ ପାର୍ଲର, ତ ହେଲାଣି କେତେ, ମୋ ମାମୁଁଙ୍କ ଝିଅ ମ୍ୟାରେଜ୍ କେଉଁ ମାସରେ ହେଲା, ଏପ୍ରିଲ ମାସରେ ହେଲା ବୋଧେ ନା କ'ଣ, ସେଇ ମାସଠୁ ମୁଁ ଯାଇଥିଲି। ତ ତା ପାଖରେ ସେ ଇୟରିଂ ଛାଡ଼ି ଦେଇକି ପଳେଇ ଆସିଛି ଯେ ଆସିଛି ଆସିଛି, ଆଉ ଯାଇକି ନେଇକି ଆସିନି। ତ ସେ ରଖିଛି, ଯେତେବେଳେ ହେଲେ ସମୟ ବାହାର କରିକି ଯିବି, ଯାଇକି ନେଇକି ଆସିବି। ଆଉ ତ ତା ପାଖକୁ ଯାଇପାରୁନି, ଭାଇନାଙ୍କର ଟାଇମ୍ ହିଁ ହେଉନି ବିଲକୁଲ। ଗଲେ ଅନୁଗୁଳଠୁ ଇଆଡ଼େ ପଳେଇ ଆସୁଛୁ, ସିଆଡ଼େ ଆଉ ଯାଉନୁ। ନାଲକୋ ବହୁତ ଦୂର ହେଇଯାଉଛି ନା। ତାପରେ ଟିକେ ବସି ପଡ଼ିଲେ କେତେ ସ୍ୱେଟ୍ ବାହାରୁଛି। ଆଉ ମୁହଁରେ ତ ଭାବୁଥିବେ କ'ଣ ଏଇଟା କ୍ୟାମେରାର ଇଫେକ୍ଟ, କିଛି ବି ଲଗେଇନି, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଟିକେ ଲଗେଇକି ଆସିଛି, ଆଉ ବିନ୍ଦିଟା ସିନ୍ଦୁର କିଛି ବି ଲଗେଇ, କାରଣ ଏତେ ଗରମରେ, ଏତେ ଗରମ ଗୁଳୁଗୁଳି ହେଉଛି, ଏ ଗରମ ଗୁଳୁଗୁଳିରେ କିଛି ଲଗେଇବା ପାଇଁ ଇଚ୍ଛା ହେଉନି। ଖାଲି ତ ସବୁ ବୋହିବ, ଆଉ କ'ଣଟା ଲଗେଇବ ମଣିଷ? ତ ମଇଶ୍ଚରାଇଜର୍ କିଛି ଲଗେଇ ବି ହେବନି, କିଛି ବି ଲଗେଇନି। ପଳେଇ ଆସିଲି ଟିକେ ଭିଡ଼ିଓ କରିବା ପାଇଁ, କାରଣ ଦିନବେଳା ଆଜି କିଛି ବି ଭିଡ଼ିଓ ବନେଇନି। ସେମିତି କିଛି ଇଣ୍ଟରେଷ୍ଟିଂ ଘରେ ହେଇନି, କ'ଣଟା ବନେଇବି? ଡେଲି ଡେଲି ସେ ଖାଇବା ପିଇବା ଇଏ ସବୁ ଜିନିଷ, ମୋତେ ଏସବୁ ଜିନିଷ ଛାଡ଼ିବା ପାଇଁ ଭଲ ଲାଗେନି। ଆପଣମାନେ ବି ବୋର୍ ହେଇଯିବେ ଦେଖି ଦେଖିକା ନା। ତ ସେଇଟା ହେଲା କଥା। ଝିଅ ଯାଇଛି ମାଆଙ୍କ ସାଙ୍ଗରେ ମନ୍ଦିର ଆଡ଼େ ଆଜ୍ ୟୁଜୁଆଲ୍ ଖେଳିବା ଲାଗି। ତାକୁ ପଠେଇଦେଲି, ଯାଅ ଟିକେ ତାକୁ ନେଇକି ଯାଅ ମନ୍ଦିର ଆଡ଼େ ବୋଲି, ନେଇକି ଯାଇଛନ୍ତି। ଆଉ ଯାହା ତ ଝାଡ଼ୁ ଫାଡ଼ୁ କାମ ହେବା କଥା ସବୁ ଇଭିନିଂରେ ସରିଯାଇଛି। ପଳେଇ ଆସିଲି ଛାତ ଉପରୁ ଟିକେ, ଭାବୁଛି ଚାଲିଲେ ଟିକେ ଭଲ ଲାଗୁଛି, କାରଣ ପାଗଟା ଟିକେ ବି ଭଲ ହେଇଛି। ଗୁଳୁଗୁଳି ତ ହେଉଛି, ହେଲେ ବି ଫ୍ରେଶ୍ ଏୟାର ରହିଲେ କାହାକୁ ବା ଭଲ ନ ଲାଗିବ? ତ ଟିକେ ଭଲ ଲାଗୁଛି, ଏଠି ଚାଲାବୁଲା କରିବି। ଏକାଟା ଏକାଟା ଆଉ କ'ଣ କରିବି? ଭାଇନା ଯାଇଛନ୍ତି ଅନୁଗୁଳ, ଅନୁଗୁଳରୁ କାମ ସାରିକି ପ୍ଲାଣ୍ଟ ଯାଇଥିବେ, ପ୍ଲାଣ୍ଟରୁ ଡାଇରେକ୍ଟ ଘରକୁ ଆସିବେ। ସେ କେତେବେଳେ ଆସିବେ କିଛି ଜଣା ନାହିଁ। ତ ବାପା ମା ଝିଅକୁ ଖେଳିବା ପାଇଁ ନେଇଛନ୍ତି, ଆଉ ମୁଁ ଛାତ ଉପରେ ଟିକେ ଟହଲ ମାରିବି ବର୍ତ୍ତମାନ। ଦେଖ କେତେ ସୁନ୍ଦର ଦେଖାଯାଉଛି ନା, ଖାଲି greeny greeny. Credit goes to my ପତିଦେବ। ସେ ସବୁ ଗଛ ଲଗାଇବାକୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଏଇଠି ଘର ତିଆରି ହେଉଥିଲା ଆଜିକୁ 8-9 ବର୍ଷ ତଳେ, ତ କହିଛନ୍ତି କି ସବୁ ଗଛ, ମୋ ବାହାଘର ବର୍ଷ ତ ଏଇସବୁ ନଡ଼ିଆ ଗଛ ଗୁଡ଼ା ଲଗେଇଛନ୍ତି। ହେଲେ କିନ୍ତୁ ଏଇ ନଡ଼ିଆ 5 ବର୍ଷରେ ଫଳ ଆସିବା କଥା। ପାଖ ପାଖ ଗଛ ନା, ତାପରେ ଟିକେ କେୟାର ହେଇପାରୁନି, ଭାଇନା ବି ରହୁନାହାନ୍ତି ବେଶୀ। ତ ଗୋଟେ ଗୋଟେ ଗଛ ଏଠି ବଢ଼ିଯାଇଛି, ଆଉ ଗୋଟେ ଗୋଟେ ଗଛ ବଢ଼ିନି। ତ ସବୁ ଗଛ ଭାଇନା ଲଗେଇଛନ୍ତି, ସବୁ ସବୁ ଗଛ, ପଇଡ଼ଠୁ, ଚନ୍ଦନଠୁ, କାନ୍ଧିଆ, ସରି କାନ୍ଧିଆ କହୁଛି, ପଣସଠୁ, ବଢ଼ିଆଳଠୁ, ଏତେ ଆମ୍ବ ଗଛ। ଏଠି ତ ପୁରା ଆମ୍ବ ଏତେ ନେଥାରି ହୁଏ, ବାପରେ, ପୁରା ତଳକୁ ଘୁଷୁରି ଆମ୍ବ। ଏଠି ତିନିଟା ଗଛ ଅଛି ଆମ୍ବର, ତିନିଟା ଆମ୍ବ ଗଛ ଅଛି। ଆଉ ବାହାର ଆଗ ପଟେ ଗୋଟେ ଯୋଡ଼େ ଅଛି, ସେ ସାଇଡ଼୍ ପଟେ ଦୁଇ ତିନିଟା ଅଛି। ଏପଟେ କେତେଟା ଶାଗୁଆନ ପ୍ଲାଣ୍ଟ ଲଗେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଅଁଳା ଗଛ, ପୁଣି ସେଇ ଶାଗୁଆନ ଗଛ, ଆଉ ଅମୃତଭଣ୍ଡା ଗଛ। ତ ଭାଇନା ଲଗାନ୍ତି, ଯେଉଁଠି ପାରି ସେଠି ଟିକେ ପୋତି ଦେଲେ ମାନେ ତାଙ୍କ ହାତରେ ହେଇଯାଏ। ଏଇଠି ପୁରା କାହା ଘରେ ଜାମ୍ବୁ ଗଛ ଥିବ, ପୁରା ଏତେ ଘର ପାଖକୁ ଲାଗିକି ଜାମ୍ବୁ ଗଛ ଦୁଇଟା, ସେପଟେ ଗୋଟେ, ସେପଟେ ଗୋଟେଟାକୁ ହାଣି ଦିଆଗଲା, ଏପଟେ ଦୁଇଟା। ଏଇଟା ଗୋଟେ ପୁଣି ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ସେଇଠି ପୁଣି ଅଛି ଜାମରୋଲ ଗଛ, ସେଇଟା ହେଲା ଗୋଟେ। ଏଇଠି ଗୋଟେ ଆଉ ଗୋଟେ ଥିଲା କ'ଣ ତ ପେସ୍ତା ବାଦାମ ଗଛ, ଏଇଟା ଭାଙ୍ଗିଗଲା, ସେଇଟା ଗୋଟେ ଅଛି। ସେପଟେ ଗଙ୍ଗଶିଉଳି, XYZ ବହୁତ ସାରା ଗଛ। ସେଇଠି ଜାମରୋଲ, ପଣସ, ଚମ୍ପା, କାଠ ଚମ୍ପା, କ'ଣ ହଳଦିଆ ଚମ୍ପା, ନାଗ ଚମ୍ପା, ବହୁତ ସାରା ଲାଗିଛି। ଆଉ ଏପଟେ ବି ଦେଖ, ପୁରା କାହା ଘରେ ଏତିକି ଗଛ ଥିବ। ଲାଲି ପିଜୁଳି ଗଛ, ସେ ନର୍ମାଲ ପିଜୁଳି ଗଛ, ବଢ଼ିଆଳ ତ ଫଳ ଦେଲାଣି। ଏଇ ଗଛଟାରେ ବଢ଼ିଆଳ ମସ୍ତ ହୁଏ, ପୁରା ବଡ଼ ବଡ଼। ତ ଯିଏ ନା ନେଚର୍ ଲଭର୍ ଥିବ, ନେଚର୍ ତାକୁ ମାନେ ଯିଏ ଖାସ କରି ଗ୍ରୀନି ଗ୍ରୀନି ନେଚର୍ ୱେଦର୍ ରହିବାକୁ ବହୁତ ଭଲ ପାଉଥିବ ଆଟମୋସ୍ଫିୟରରେ, ତାକୁ ଏଇ ଜାଗା ପୁରା ପରଫେକ୍ଟ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଯୁଆଡ଼େ ବି ଯାଏ, ଯେମିତି ହେଲେ ମାନେ ଛାତ ଉପରକୁ ବହୁତ ମିସ୍ କରେ, କାରଣ ମୁଁ ଆସିଲା ମାନେ ସବୁଆଡ଼େ ଗ୍ରୀନି ଗ୍ରୀନି ଗ୍ରୀନି। ତାପରେ NHର ସେପଟେ ପାହାଡ଼। ହାଇ, ଲୋକମାନେ ଏମିତି ମାନେ ଲୁକ୍ ଏମିତି ଆଟମୋସ୍ଫିୟର ରହିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ନିଜର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମଝିରେ ମଝିରେ ଯାଇକି ପଇସା ଖର୍ଚ୍ଚ, ସତେ କି ନାହିଁ? କିନ୍ତୁ ଆମକୁ ଫ୍ରିରେ ମିଳୁଛି। ତ ଯିଏ ବି ସବୁ ଏମିତି ନେଚର ଉପଭୋଗ କରିବା ପାଇଁ ଚାହୁଁଛ, ପ୍ଲିଜ୍ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିବ। ସମସ୍ତେ ନେଚର ଉପଭୋଗ କରିକି ଜଲ୍ଦି ପଳେଇବ। ତ ଚାଲ, ମୁଁ ଟିକେ ୱାକିଂ କରିଦିଏ ଉପରେ। ୱାକିଂ କରିସାରିଲା ପରେ ଘରକୁ ତଳକୁ ଯିବି, ମା ସନ୍ଧ୍ୟା ଦେବେ, ଟିକେ ଜୁହାରି ମୁଣ୍ଡିଆ ହେଇକି ପୁଣି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯିବ। ତ ଯାଇକି ଭାଇନା ଆସି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆଉ ଏବେ ଆଉ କିଛି ହେବନି, କାରଣ ସେ ଆସିବା ପୂର୍ବରୁ ସବୁ କାମ ଧନ୍ଦା ସାରି ଦେଇଥିଲେ। ସେ ବସିକିନା ଖାଲି ଅର୍ଡ଼ର ଛାଡ଼ୁଥିବେ, ଏ ଟାଣ, ଏଟା କର, ଝିଅ କାନ୍ଦିଲା, ଇଏ କଲା, ସିଏ କଲା, ସବୁ ଏମିତି କରୁଥିବେ। ଦିନ ଯାକ ନାହିଁ ନା, ତ ରାତିରେ ଆସିଲେ ତାଙ୍କ କଥା ନ ଶୁଣିଲେ ଇଏ ହେଲେ ନହେଲେ ଟିକେ ବିରକ୍ତ ହେଇଯାଆନ୍ତି। ତ ଚାଲ, ମୁଁ ଟିକେ ଚାଲିଦିଏ। ଆଉ କ'ଣ କହିବି? ବର୍ଥଡ଼େ ଭିଡ଼ିଓ ତ ହେଇଗଲାଣି ପୋଷ୍ଟ, ପ୍ଲିଜ୍ ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓ ତ ଯାଇ କାଲି ପୋଷ୍ଟ ହେବ। ତ ଚାଲ। ହ୍ୱାଇଟ୍ ତକିଆ ତଳେ। ପାଇଲ?
ଖୋଜି ପାଇଲି।
ଆଣ।
ମୋବାଇଲ ମୁଁ ଖୋଜିଥିଲି ଏନେ।
କୁଆଡ଼େ ଗଲା ମୋବାଇଲ? ମୁଁ ଖୋଜୁଥିଲି ଏଇନେ। ହଁ, ଧରିକି ଆସ। ତ ଚାଲ, ଝିଅ ଆସୁ ଆସୁକା କହିଲା ଭାତ ଖାଇବ ବୋଲି, ତ ତା ପାଇଁ ଭାତ ନେଇ ଆସିଛି, ତରକାରୀ, ଶାଗ ନେଇ ଆସିଛି। ତାକୁ ଖୁଆଇଦେବି ଆଉ ମୁଁ ଯୋଡ଼େ ନାଗି ଖାଇଦେବି। କିଏ ଫଟେଇଲା?
ମୁଁ।
କ'ଣ ପାଇଁ? ଖାଲି ମାଡ଼। ଯେତେ କହିଲେ ହର୍ଲିକ୍ସ ୟା ବର୍ନଭିଟା ଜମାରୁ ଖାଉନି, ଖାଲି ଭାତ, ଖାଲି ଭାତ। 3-4 ଟାଇମ୍ ଖାଲି କହୁଛି ଭାତ ଖାଇବି। ଚାଲ, ତାକୁ ଜଲ୍ଦି ଟିକେ ଖୋଇଦିଏ।
ଏତେ ଗରମ, ବାପରେ! ସୋ ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି। ଭାଇନା ଘରେ ଖାଇ ବସିଛନ୍ତି, ଝିଅ ବି ତାଙ୍କ ପାଖରେ ରୁଟି ଟିକେ ଖାଉଛି ଆଜି। ତ ସନ୍ଧ୍ୟାବେଳେ ତ ଭାତ ଖାଇ ଦେଇଥିଲା, ତାପରେ ଅଗଡ଼ମ ବଗଡ଼ମ ଖାଇକି ଭାଇ ଜୁନା ଜଳଖିଆ ବି ପ୍ରବଳ ନେଇକି ଆସିଥିଲେ। ସେଗୁଡ଼ା ଖା ଖୁଇକି, ଝିଅ ତ ଜଳଖିଆ ତ ଖାଇଲାନି, ହେଲେ କାକୁଡ଼ି ଫାକୁଡ଼ି ଟିକେ ଖାଇ ଦେଇଥିଲା, ତ ପେଟ ପୁରା ଫୁଲ୍। ଏବେ ରୁଟି ଖାଉଛି ବସିକି, ବଟରରେ ସେକା ହେଇଛି। ଆଉ ଭାଇନା ବି ରୁଟି ଖାଉଛନ୍ତି। ହେଲେ ମୁଁ ଆଉ ଖାଇବିନି, କାରଣ ସେତେବେଳେ ସନ୍ଧ୍ୟାବେଳେ ଭାତ ଖାଇ ଦେଇଥିଲି ନା, ବହୁତ ହେଭି ହେଇଯାଉଛି ବେଶୀ ଖାଇଦେଲେ। ମୁଁ ଖାଲି ଟିକେ କ୍ଷୀର ନେଇକି ପଳେଇ ଆସିଛି, କ୍ଷୀର ଟିକେ ପିଇ ଦେଇକି ଶୋଇବି। ଆଉ ଝିଅ ପାଇଁ ବି ବର୍ନଭିଟା ସେଠି ବନେଇକି ନେଇକି ଆସିଛି, ସେ ଆସିଲେ ପିଇବ। ସେ ଘରେ ଏସି ଲଗେଇଛନ୍ତି, ତ ଦୁଇ ଜଣ ଯାକ ଗେଜରେ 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 ଦୁଇ ଜଣ ଯାକ ହେଉଛନ୍ତି। ସେଥିପାଇଁ ପଳେଇ ଆସିଲି ରୁମ୍କୁ। ଟିକେ ଭିଡ଼ିଓ ଏଡ଼ିଟିଂ କରିବି କାଲିର। ତାପରେ ଟିକେ ବବଲୁ ଆଉ ନିଶିକୁ ଫୋନ୍ କରିବାର ଅଛି, ବହୁତ ଦିନ ହେଲା ଦୁଇ ଜଣ ଯାକ ସହିତ କଥା ହେଇନି। ତ ମୁଁ ଯାଏ, ତାଙ୍କ ବହୁତ ଲେଟ୍ ହେଇଯିବ, ନହେଲେ ଦୁଇ ଜଣ ଯାକ ଶୋଇପଡ଼ିବେ, ତାଙ୍କ ସହିତ କଥା ହେଇଯାଏ। ଆଉ ଆଜି ଯାହା ଯେତିକି ଭିଡ଼ିଓ କ୍ୟାପଚର୍ କରିଛି, ସେଇଟା କାଲି ସେୟାର ହେଇଯିବ। ସୋ ପ୍ଲିଜ୍ ଏନ୍ଜୟ କରିବେ ବୋଲି ଭାବୁଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାକେ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ନ୍ୟୁ ଭିଉଅର୍ସ ମାନେ ଭିଡ଼ିଓକୁ ଦେଖିବେ ଯଦି, ତାହେଲେ ନିଶ୍ଚୟ ଖାଲି ସେମିତି ଦେଖିବେନି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଦବେଇବା ଦ୍ୱାରା ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇଯିବ, ଆଉ ଅଲ୍ରେ ହିଁ ଦବେଇବେ। ତ ଚାଲ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭାବୁଛି କି ଆପଣ ଭିଡ଼ିଓ ଦେଖିକି ଖୁସି ହେଇଥିବେ ଆଉ କିଛିଟା ଆପଣ ଏଣ୍ଟରଟେନ୍ ହେଇଥିବେ। ତ ନେକ୍ସଟ ଦେଖା ହେବ ଆଉ ଗୋଟେ। ଆଉ କାଲି ନା ସଣ୍ଡେ ଅଛି, ତ ସମସ୍ତେ ପୁରା କୁକୁଡ଼ା ଗୋଡ଼ ମୋଡ଼ିକି ଖାଇବେ, ଆଉ ନହେଲେ ବୋଦାର ଗୋଡ଼ ମୋଡ଼ିକି ଖାଇବେ ସମସ୍ତେ, ବେକ ମୋଡ଼ିକି। ତ ସମସ୍ତଙ୍କୁ advance Sunday, happy Sunday, happy non veg day. ଆଉ ଯେଉଁମାନେ ସବୁ ସାଇ ଭକ୍ତ ଅଛନ୍ତି, ସେମାନେ ତ ନିଶ୍ଚୟ ଖାଉନଥିବେ, ତ ସେମାନେ ଆଉ କେବେ ଖାଇଦେବେ ଆଉ। ତ ଚାଲ, ଆମ ଘରେ ତ କାଲି ମୁଁ ଭାବୁଛି ବୋଧେ ଭାଇନା ରହିପାରିବେନି। ଦେଖିବା କାଲି ସକାଳେ କ'ଣ ହେଉଛି, କ'ଣ କହୁଛନ୍ତି। ତ ଚାଲ, କ'ଣ ହେଉଛି କାଲି ଦେଖିବା, କାଲି କଥା କାଲି ଦେଖିବା। ଆଉ ଆଶା କରୁଛି କାଲି ପୁରା ଆଇଁଷ ଫାଇଁଷ, ନନଭେଜ୍ ତ ମୁଁ ଜାଣିଛି ଜୋରସୋରରେ ହେବ ଘରେ। ଆଗ ଅପେକ୍ଷା ବହୁତ ହି କମ୍ ହେଇଗଲାଣି, ବହୁତ ହି କମ୍। ମାନେ କହିବାକୁ ଗଲେ 100%ରୁ ଏବେ ବର୍ତ୍ତମାନ ଆଉ 5% କି 4% ଚାଲିଛି। ନହେଲେ ଭାଇନା ଏତେ ଆଇଁଷ ଖାଆନ୍ତି, ଆପଣ ବି ଦେଖିଲେ ମାନେ ଘୃଣା କରିବେ। ଏତେ ଆଇଁଷ ଖାଆନ୍ତି, ପୁରା କେଜି କେଜି, 2 କେଜି 2 କେଜି ସେ ନିଜେ ନିଜେ ଖାଇଦିଅନ୍ତି। ମଟନ୍ ହେଲା, ଚିକେନ୍ ହେଲା, ଆଉ ଏକାବେଳେ ଘରେ ହୁଏ, ଚିକେନ୍ ହୁଏ, ମଟନ୍ ହୁଏ, ଆଉ ମାଛ ହୁଏ, ତ ପୁରା ବିରକ୍ତି ଲାଗିଯାଏ। ଆଉ ଅଣ୍ଡା ତ କେବେ ହେବାରେ ମୁଁ ଠିକ୍ରେ ଜାଣିନି। ଏବେ ଧୀରେ ଧୀରେ ଝିଅ ହେଲେ ରହିଲା ପରେ ଦେହରେ ଟିକେ ଟିକେ ଅଣ୍ଡା ହେଉଛି, ନହେଲେ ଅଣ୍ଡାକୁ ପଚାରନ୍ତିନି କେହି। ତ ଚାଲ, ବହୁତ ଗପିଲିଣି, ବାଏ ବାଏ କହିକି ତ ଆଉ ଥରେ କହିଦେଉଛି, ବାଏ ବାଏ, ନେକ୍ସଟ ଦେଖାହେବ। Take care, love you all, bye, good night, ଶୁଭରାତ୍ରି।